ନିଜକୁ ବଦଳେଇବା ଶିଖନ୍ତୁ। ଅନେକ ବାର ଆପଣ ନିଜକୁ ବଦଳେଇବା ପାଇଁ ଶତ ଚେଷ୍ଟା କରିଛନ୍ତି, କିନ୍ତୁ ଅସଫଳ ରହିଛନ୍ତି। ଆଉ ବେଳେବେଳେ ଅନ୍ୟକୁ ବି ବଦଳେଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ ମଧ୍ୟ ଅସଫଳ ହୋଇଛନ୍ତି। ୟା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆପଣ ନିଜକୁ କିମ୍ବା ଅନ୍ୟକୁ ବଦଳେଇବା ପାଇଁ କେଉଁ ତରିକା ଆପଣେଇବେ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏକଦା ଜଣେ ବ୍ୟକ୍ତି ଯାଇ ରାଜାଙ୍କ ଦରବାରରେ ପହଞ୍ଚିଗଲା ଏବଂ ରାଜାଙ୍କୁ କହିଲା, "ମୋତେ ଏଠାରେ କୌଣସି ବି କାମରେ ରଖିନିଅନ୍ତୁ, ମୁଁ ସବୁ କାମ କରିବା ପାଇଁ ପ୍ରସ୍ତୁତ ଅଛି।" ରାଜା ସେହି ବ୍ୟକ୍ତିକୁ ପଚାରିଲେ, "ତୁମ ପାଖରେ ଏମିତି କେଉଁ ଗୁଣ ଅଛି ଯେ ତୁମକୁ କାମ ପାଇଁ ନିଯୁକ୍ତି ଦେବି?" ବ୍ୟକ୍ତି ଜଣକ କହିଲା, "ମୁଁ ଆପଣଙ୍କର ବହୁତ ବଡ଼ କାମ ଚୁଟକିରେ କରିଦେବି।" ରାଜା ପଚାରିଲେ, "ସେଇଟା କେମିତି?" ବ୍ୟକ୍ତିଟି କହିଲା, "ମୁଁ କେଉଁ ବି ମଣିଷ କିମ୍ବା ପଶୁକୁ ଦେଖି ତା ବାବଦରେ ସତ ବତେଇ ପାରିବି।" ରାଜାଙ୍କୁ ବିଶ୍ୱାସ ହେଲା ନାହିଁ। ସେ ଭାବିଲେ, ମୁଁ ଏବେ ପରୀକ୍ଷା କରିବି, ଆଉ ଯଦି ସତ କହିପାରିବ ତେବେ କାମରେ ରଖିବି। ରାଜା କହିଲେ, "ଠିକ ଅଛି, ମୁଁ ତୁମକୁ ଘୋଡ଼ାମାନଙ୍କର ରକ୍ଷକ ଦାୟିତ୍ୱରେ ନିଯୁକ୍ତି କଲି। ଘୋଡ଼ାଶାଳରେ ଥିବା ସମସ୍ତ ଘୋଡ଼ାଙ୍କୁ ଭଲ ଭାବରେ ସମ୍ଭାଳି ରଖିବ।" ବ୍ୟକ୍ତି ଜଣକ କହିଲା, "ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ କାମ ଦେଇଥିବାରୁ।" ବ୍ୟକ୍ତିକୁ କାମ କରିବାର କିଛି ଦିନ ବିତିଗଲା। ରାଜା ଚିନ୍ତା କଲେ, ମୁଁ ସେହି ବ୍ୟକ୍ତିକୁ ପରଖିବା ଉଚିତ, ସେ ଯାହା କହିଥିଲା ସତ କି ମିଛ କଥା। ରାଜା ଘୋଡ଼ାଶାଳକୁ ଗଲେ ଏବଂ କହିଲେ, "ଦେଖ, ଇଏ ମୋର ସବୁଠାରୁ ପ୍ରିୟ, ସୁନ୍ଦର ଆଉ ଦାମୀ ଘୋଡ଼ା ମଧ୍ୟ। ଏହି ଘୋଡ଼ାଟି ସ୍ପେନିଶ ପ୍ରଜାତିର ଅଟେ, ଅନ୍ୟ ଘୋଡ଼ାମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହାକୁ ମୁଁ ବହୁତ ମୂଲ୍ୟ ଦେଇ ଆଣିଛି।" ବ୍ୟକ୍ତି ଜଣକ ରାଜାଙ୍କୁ କହିଲା, "ଆପଣଙ୍କର ସବୁ କଥା ଠିକ୍, କିନ୍ତୁ ଆପଣ ଯଦି ମୋତେ ଅନୁମତି ଦେବେ ଆଉ ଯଦି ଖରାପ ନ ଭାବିବେ, ତେବେ ମୁଁ ଆପଣଙ୍କୁ ଏହି ଘୋଡ଼ା ବିଷୟରେ ଗୋଟେ କଥା କହିବି।" ରାଜା କହିଲେ, "ବିଲକୁଲ ନିଃସଙ୍କୋଚରେ କହିପାରିବ, ତୁମ ମନରେ ଯାହା ବି ଅଛି।" ବ୍ୟକ୍ତିଟି କହିଲା, "ହୋଇଥାଇପାରେ ଏହି ଘୋଡ଼ାକୁ ଆପଣ ଯଥାର୍ଥ ମୂଲ୍ୟ ଦେଇ କିଣିଛନ୍ତି, କିନ୍ତୁ ଆପଣଙ୍କର ଏହି ଘୋଡ଼ାଟି ସ୍ପେନିଶ ପ୍ରଜାତିର ନୁହେଁ, ବରଂ ଗୋଟିଏ ନକଲି ଘୋଡ଼ା ଅଟେ। ମୁଁ ଏହି ଘୋଡ଼ାର ରୂପ ରଙ୍ଗ ଦେଖି ବହୁତ ଟଙ୍କା ଦେଇଛି, କିନ୍ତୁ ଏବେ ଏହି ବ୍ୟକ୍ତି କହୁଛି ଯେ ଏହା ନକଲି ଘୋଡ଼ା।" ରାଜା ଚିନ୍ତାରେ ପଡ଼ିଗଲେ। ବ୍ୟକ୍ତି ଜଣକ ପୁଣି କହିଲା, "ଆପଣ ଯାହା ପାଖରୁ ଏହି ଘୋଡ଼ାଟି କିଣିଛନ୍ତି, ଥରେ ତା ପାଖରୁ କେମିତି ବି ପତା ଲଗାନ୍ତୁ ଯେ ଏହି ଘୋଡ଼ାଟି ଭିନ୍ନ ପ୍ରଜାତିର କି ସାଧାରଣ।" ରାଜା ଠିକ୍ ଏହିପରି କଲେ। ଯାହା ପାଖରୁ ଘୋଡ଼ା କିଣିଥିଲେ ତାକୁ ଡାକିକି ପଚାରିଲେ, "ଏ ଘୋଡ଼ା ବିଷୟରେ ଯାହା ବି ସତ, ଠିକ୍ ସେଇ କଥା ହିଁ କହିବୁ, ନହେଲେ ତୋର ମୁଣ୍ଡ କାଟ ହେବ।" ବିକ୍ରେତା ବ୍ୟକ୍ତିଟି ଭୟଭୀତ ହେଇଗଲା ଏବଂ ରାଜାଙ୍କୁ ହାତ ଯୋଡ଼ି କହିଲା, "କ୍ଷମା କରିଦେବେ ମହାରାଜ, ଘୋଡ଼ାଟି ସ୍ପେନିଶ ପ୍ରଜାତିରେ ହିଁ ଜନ୍ମ ନେଇଥିଲା, କିନ୍ତୁ ଇଏ ଜନ୍ମ ହେବା ପରେ ହିଁ ତା ମା ମରିଗଲା। ମୁଁ ଘୋଡ଼ା ଛୁଆକୁ ବଞ୍ଚେଇବାକୁ ଯାଇ ଗାଈଶାଳରେ ଛାଡ଼ିଦେଲି। ଘୋଡ଼ାଟି ଧୀରେ ଧୀରେ ଗାଈମାନଙ୍କ ଗହଣରେ ବଡ଼ ହୋଇଗଲା। ଆଉ ଆପଣ ଯେତେବେଳେ ମୋ ପାଖକୁ ଆସିଲେ ଘୋଡ଼ା କିଣିବା ପାଇଁ, ମୁଁ ଆପଣଙ୍କୁ ବିକ୍ରି କରିଦେଲି।" ରାଜାଙ୍କୁ ଏକଥା ଶୁଣି ଖୁବ୍ ଜୋରରେ କ୍ରୋଧ ଆସୁଥିଲା, କିନ୍ତୁ ମନେ ମନେ ଖୁସି ବି ହେଲେ ଯେ ତାଙ୍କୁ ସତ କଥା ଜଣା ପଡ଼ିଗଲା। ଘୋଡ଼ା ରକ୍ଷକ ବ୍ୟକ୍ତି ଜଣକ ଉପରେ ରାଜା ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ସେହି ବ୍ୟକ୍ତିକୁ ରାଜା ଉପହାର ସଦୃଶ ଢେର ସାରା ଛେଳି, ମେଣ୍ଢା, କୁକୁଡ଼ା ଆଦି ଉପହାର ଦେଲେ। ରାଜା ସେହି ବ୍ୟକ୍ତିକୁ ପଚାରିଲେ, "ତୁମେ ସନ୍ଦେହ କାହିଁକି କଲ ଏହି ଘୋଡ଼ାଟି ଭିନ୍ନ ପ୍ରଜାତିର ନୁହେଁ ବୋଲି?" ବ୍ୟକ୍ତି କହିଲା, "ଏହି ଘୋଡ଼ାକୁ ପରଖିବା ତ ମୋ ପାଇଁ ଅତି ସହଜ କଥା। ସ୍ପେନିଶ ଘୋଡ଼ା ଯେତେବେଳେ ଖାଦ୍ୟ ଖାଏ, ତା ପାଟି ସର୍ବଦା ଉପରକୁ ରଖିଥାଏ, କିନ୍ତୁ ଏହି ଘୋଡ଼ାଟି ଖାଇବା ସମୟରେ ଏକଦମ ଗାଈ ପରି ତଳକୁ ମୁହଁ କରି ଖାଉଛି। ସେଥିପାଇଁ ମୁଁ ନିଶ୍ଚିତ ହୋଇଗଲି ଏହି ଘୋଡ଼ାଟି ହେଉଛି ନକଲି।" ରାଜା ସେହି ବ୍ୟକ୍ତିକୁ ଆଉ ଅଧିକ କାମ କରିବା ପାଇଁ କହିଲେ। କିଛି ଦିନ ଏମିତି ବିତିଗଲା। ରାଜାଙ୍କ ମନରେ ଭାବନା ଆସିଲା ଯେ ନିଜ ସ୍ତ୍ରୀଙ୍କ ବାବଦରେ ବି ସତ ଜାଣିବା ଦରକାର, ତାଙ୍କ ମନରେ କ'ଣ ଅଛି, ଯେହେତୁ ରାଣୀ ଏତେ ଖାମଦାନୀ ଅଟନ୍ତି। ଦିନେ ସେହି ବ୍ୟକ୍ତିକୁ ରାଜ ଦରବାରକୁ ଡାକି କହିଲେ, "ମୋତେ ରାଣୀଙ୍କ ବାବଦରେ କିଛି ଜାଣିବାର ଥିଲା, ତୁମେ ସତ କହିପାରିବ ତ?" ବ୍ୟକ୍ତି ଜଣକ କହିଲା, "ଠିକ ଅଛି, ମୁଁ ତାଙ୍କ ବାବଦରେ ସବୁ କହିବି ଯେ, କିନ୍ତୁ ଶୁଣିବା ପରେ ଆପଣ କ୍ରୋଧିତ ନ ହୋଇ ଶାନ୍ତ ରହିବେ।" ରାଜା କହିଲେ, "ବିଲକୁଲ ରାଗିବି ନାହିଁ, କାରଣ ମୋ ରାଣୀ ତ ବହୁତ ସୁନ୍ଦର ଅଟନ୍ତି।" ବ୍ୟକ୍ତିଟି କହିଲା, "ଆପଣଙ୍କ ରାଣୀ ତ ବିଲକୁଲ ବି ଖାମଦାନୀ ନୁହନ୍ତି, ଗରିବ ଅଟନ୍ତି।" ଏହା ଶୁଣି ରାଜା ରାଗିଗଲେ। ବ୍ୟକ୍ତିଟି କହିଲା, "ଆପଣ ରାଗିବେନି କହିଥିଲେ, କିନ୍ତୁ ଏବେ ଗୋଟିଏ ଧାଡ଼ି ଶୁଣି ଆପଣ ରାଗିଗଲେ ଯେ, ତେବେ ବାକି ସତ କେମିତି ଜାଣିବେ?" ବ୍ୟକ୍ତିଟି ପୁଣି କହିଲା, "ଏହି କଥା ଯାଇକି ରାଣୀଙ୍କ ମାଙ୍କୁ ପଚାରନ୍ତୁ, ସତ ଜାଣିପାରିବେ।" ରାଣୀଙ୍କର ମାଙ୍କୁ ଡକାଇ ରାଣୀଙ୍କ ବିଷୟରେ ସତ କହିବା ପାଇଁ କହିଲେ। ଏକଥା ଶୁଣି ରାଣୀଙ୍କ ମା କମ୍ପିବାକୁ ଲାଗିଲେ। ସେ ରାଜାଙ୍କୁ କହିଲେ, "ଆପଣ ଯେତେବେଳେ ଜନ୍ମ ହୋଇନଥିଲେ, ସେହି ସମୟରେ ହିଁ ମୋ ସ୍ୱାମୀ ଆଉ ଆପଣଙ୍କ ପିତାଙ୍କର ଭଲ ଦୋସ୍ତି ଥିଲା। ସେମାନେ ପରସ୍ପରକୁ କଥା ଦେଇଥିଲେ ଯେ ନିଜ ସନ୍ତାନର ବାହାଘର କରି ସମ୍ପର୍କକୁ ସବୁଦିନ ପାଇଁ ବାନ୍ଧି ରଖିବେ। ସେହି କଥା ମୋତେ ଭଲ ଭାବରେ ଜଣାଥିଲା। ମୋର ମଧ୍ୟ ଗୋଟିଏ ଝିଅ ହୋଇଥିଲା। ମୋ ଝିଅଟି 6 ମାସ ହେଲା ବେଳକୁ ମୃତ୍ୟୁ ପ୍ରାପ୍ତ କଲା। ଆପଣଙ୍କ ପିତାଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା କଥା ଭାବି ମୁଁ ଗୋଟେ ଛୋଟ ଝିଅକୁ ପୋଷ୍ୟ କରି ଲାଳନ ପାଳନ କରି ବଡ଼ କଲି। ତାପରେ ଆପଣଙ୍କ ସହ ତାହାର ବାହାଘର ହୋଇଛି। ଏବେ ବି ରାଜା ରାଗିଗଲେ, ପୁଣି ଖୁସି ବି ହେଲେ, କାହିଁକି ନା ତାଙ୍କୁ ସତ ଜଣା ପଡ଼ିଲା। ରାଜା ବ୍ୟକ୍ତିକୁ ପଚାରିଲେ, ରାଣୀ ଅସଲରେ ରାଜକନ୍ୟା ନୁହେଁ ବୋଲି ତୁମେ କେମିତି ଜାଣିଲ? ବ୍ୟକ୍ତିଟି ଅତି ସରଳ ଭାବରେ କହିଲା, କେଉଁ ବି ଖାନଦାନୀ ଘରର ଝିଅ କିମ୍ବା ରାଜକନ୍ୟାର ଭାଷା ଏବଂ ବ୍ୟବହାର କେବେ ବି ଖରାପ ହୋଇନଥାଏ। ସେମାନେ ସବୁବେଳେ ସଂସ୍କାରୀ ହୋଇଥାନ୍ତି, ସବୁ ପରିସ୍ଥିତିକୁ ସମ୍ଭାଳିଥାନ୍ତି। ମୁଁ ଯେବେ ବି ରାଣୀଙ୍କୁ ଅନ୍ୟ ସହ କଥା ହେବାର ଦେଖିଛି, ରାଣୀ କଟୁ ଭାଷାରେ ହିଁ ଗାଳିଗୁଲଜ କରି ଉଚ୍ଚ ସ୍ୱରରେ କଥା ହୁଅନ୍ତି। ରାଣୀଙ୍କର ଏମିତି ସ୍ୱଭାବ ଦେଖି ଆରମ୍ଭରୁ ହିଁ ମୋତେ ସନ୍ଦେହ ହୋଇଯାଇଥିଲା। ଏଥର ବି ରାଜା ଖୁସି ହୋଇ ପୂର୍ବ ପରି ଉପହାରରେ ଛେଳି, ମେଣ୍ଢା ଏବଂ କୁକୁଡ଼ା ଆଦି ଉପହାର ଦେଲେ। କିଛି ଦିନ ଏମିତି ବିତିଗଲା। ରାଜାଙ୍କ ମନରେ କୌତୂହଳ ଜାତ ହେଲା ନିଜ ବିଷୟରେ ଜାଣିବା ପାଇଁ। ସେ ଭାବିଲେ, ମୁଁ ତ ଜଣେ ପ୍ରତାପୀ ରାଜା, ଦେଖିବା ମୋ ବିଷୟରେ ସେ କେଉଁ ସତ କହୁଛି। ପୁଣି ବ୍ୟକ୍ତିକୁ ଦରବାରକୁ ଡକେଇ ଆଣିଲେ। ନିଜ ବିଷୟରେ ସତ କହିବା ପାଇଁ ଆଦେଶ ଦେଲେ। ବ୍ୟକ୍ତିଟି କହିଲା, ଆପଣ ପ୍ରଥମେ ଶପଥ କରନ୍ତୁ ଯେ ମୋ କଥା ଶୁଣି ଆପଣଙ୍କ ସେନାଙ୍କ ଦ୍ୱାରା ମୋତେ ଫାଶୀ କି ଦଣ୍ଡ ଦେବେ ନାହିଁ। ରାଜା କହିଲେ, ସେମିତି କିଛି ବି ହେବ ନାହିଁ, ତୁମେ ନିର୍ଭୟରେ କୁହ। ବ୍ୟକ୍ତିଟି କହିଲା, ଆପଣ କୌଣସି ରାଜପୁତ୍ର ନୁହନ୍ତି, ଆପଣ ଜଣେ ସାଧାରଣ ଲୋକର ପୁତ୍ର ଅଟନ୍ତି। ଏହି କଥା ଶୁଣିବା ମାତ୍ରେ ରାଜା ଶପଥ ଭୁଲି କ୍ରୋଧରେ ଜର୍ଜରିତ ହୋଇଗଲେ। ବ୍ୟକ୍ତିଟି କହିଲା, ରାଗନ୍ତୁ ନାହିଁ ମହାରାଜ, ଆପଣ ନିଜ ମାତାଙ୍କୁ ପଚାରି ବୁଝିପାରନ୍ତି। ରାଜା ନିଜ ମାତାଙ୍କୁ ପଚାରିଲେ। ରାଜମାତା କହିଲେ, ତୁମ ପିତା ସହ ବାହାଘର ହେବାର ଅନେକ ବର୍ଷ ଯାଏ ଆମର କୌଣସି ସନ୍ତାନ ହେଲେ ନାହିଁ। କିନ୍ତୁ ରାଜ୍ୟକୁ ଚଳାଇବା ପାଇଁ ଜଣେ ଉତ୍ତରାଧିକାରୀର ଆବଶ୍ୟକତା ଥିଲା। ରାଜ ଦରବାରରେ ଥିବା ଜଣେ ଜଗୁଆଳିର ଗୋଟିଏ ପୁତ୍ର ସନ୍ତାନ ହେଲା। ସେହି ସନ୍ତାନ ହେଉଛ ତୁମେ। ତୁମର ଜନ୍ମ ହେବା ପରେ ତୁମ ପିତାମାତାଙ୍କ ଠାରୁ ଅନୁମତି ଆଣି ତୁମକୁ ପୋଷ୍ୟପୁତ୍ର ଭାବରେ କୋଳକୁ ଆଣି ଲାଳନ ପାଳନ କରି ବଡ଼ କଲୁ। ଆଉ ଏବେ ତୁମେ ରାଜା ହୋଇ ରାଜ୍ୟ ସମ୍ଭାଳୁଛ। ରାଜା ଧାଇଁଗଲେ ସେହି ବ୍ୟକ୍ତି ପାଖକୁ ଏବଂ ପଚାରିଲେ, ମୁଁ ରାଜପୁତ୍ର ନୁହେଁ ବୋଲି ତୁମେ କେମିତି ଜାଣିଲ? ଆଜି ଯାଏ ରାଜ ଦରବାରରେ କେହି ଜାଣିନଥିଲେ କିମ୍ବା ମୋତେ ବି କେବେ ଅନୁଭବ ହୋଇନଥିଲା। ବ୍ୟକ୍ତି ଜଣକ କହିଲା, ମୁଁ ଯେବେ ବି ଯାହା ବିଷୟରେ ସତ କହିଛି, ଆପଣ ମୋତେ ଉପହାର ଦେଇଛନ୍ତି, ଆଉ ସେ ବି ପୁଣି ଛେଳି, ମେଣ୍ଢା ଏହିସବୁ। ଜଣେ ରାଜା କିମ୍ବା ରାଜପୁତ୍ର ଯେବେ ବି କିଛି ପୁରସ୍କାର ଦିଏ, ସେଥିରେ ସୁନା, ହୀରା, ଗହଣା ନହେଲେ ଟଙ୍କା ଦେଇଥାଏ। କିନ୍ତୁ ଆପଣ ସେ ବିଷୟରେ କେବେ ବି ପ୍ରଶ୍ନ ହିଁ ଉଠେଇ ନାହାନ୍ତି। ସେହିଦିନଠାରୁ ମୁଁ ଜାଣିପାରିଥିଲି ଯେ ଆପଣ ଜଣେ ରାଜାଙ୍କ ସନ୍ତାନ ନୁହନ୍ତି। ତେବେ ବନ୍ଧୁ, ଏହି ଗଳ୍ପ ମାଧ୍ୟମରେ ଆପଣଙ୍କୁ ଏହି କଥା ବୁଝା ନିଶ୍ଚୟ ପଡ଼ିଥିବ ଯେ ଜଣେ ବ୍ୟକ୍ତିର କାର୍ଯ୍ୟ, ପ୍ରକୃତି ଏବଂ ସ୍ୱଭାବ ହିଁ ଜଣାଇ ଦେଇଥାଏ ସେହି ବ୍ୟକ୍ତି କିପରି, ତାର ଗୁଣ କେମିତି, ଆଉ ସିଏ କ'ଣ କରିପାରିବ, ଆଉ ସେ କ'ଣ କ'ଣ କାମ କରିପାରିବ ନାହିଁ। ବେଳେବେଳେ ଆପଣ କିଛି ଲୋକଙ୍କୁ କହୁଥିବାର ନିଶ୍ଚୟ ଶୁଣିଥିବେ, ଏହା ମୋ କାରଣରୁ ହେଇଛି, ଏହା ମୋ ଦ୍ୱାରା ହେଇଛି। କିନ୍ତୁ ଏହା ବିଲକୁଲ ବି ସତ ନୁହେଁ। ଯେ କେହି ବି ସବୁ କାମକୁ କରିପାରିବ ନାହିଁ, ଯେତେବେଳେ ଯାଏଁ ତାର ଗୁଣ ସେହି କାମକୁ କରେଇ ନ ପାରିଛି। ଏହାର ଅର୍ଥ ହେଉଛି, ଆପଣ ଯାହା ବି କହୁଛନ୍ତି, ଆପଣ ଯାହା ବି କରୁଛନ୍ତି, ତାହା ଆପଣଙ୍କ ଦ୍ୱାରା ହୋଇନଥାଏ କିମ୍ବା ମୋ ଦ୍ୱାରା ବି ହୋଇନଥାଏ। ଆମ ପ୍ରକୃତି, ଆମ ପ୍ରବୃତ୍ତି ଅଥବା ଆମ ଗୁଣ ହିଁ ତାହା କରେଇଥାଏ। ଆମ ପ୍ରକୃତି, ଆମ ଗୁଣ ଯେଉଁପରି ହେବ, ଆମେ ମଧ୍ୟ ଠିକ୍ ସେହିପରି ହେବା। ଆମେ ଜଣଙ୍କ ବାବଦରେ ନ ଜାଣି ଯଦି ଆମେ ତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା, ତେବେ ନିଶ୍ଚୟ ଅସଫଳ ରହିବା। ପ୍ରଥମେ ସେହି ବ୍ୟକ୍ତିର ଗୁଣ, ପ୍ରକୃତି, ସତ କଥା କହିବାକୁ ଗଲେ ସେହି ବ୍ୟକ୍ତିର ନେଚର କେମିତି ପ୍ରଥମେ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଯାହା ନେଚର ଯେମିତି, ସେ ସେହି ପ୍ରକାର ହିଁ କାର୍ଯ୍ୟ କରିବ। ଅନ୍ୟ ପ୍ରକାରର କାମ ତା ଦ୍ୱାରା ବିଲକୁଲ ବି ସମ୍ଭବ ନୁହେଁ।